ସ୍ପେସଏକ୍ସ ଲଞ୍ଚ କଲା ଐତିହାସିକ ୱାଟର ସର୍ଭେ ସ୍ୟାଟେଲାଇଟ୍। ବିଶ୍ୱବ୍ୟାପୀ ଜଳ ସର୍ବେକ୍ଷଣ କରିବ ଏହି ସ୍ୟାଟେଲାଇଟ୍। ଆମେରିକା ଓ ଫ୍ରାନ୍ସ ମିଳିତ ଭାବେ ଏହି ଉପଗ୍ରହକୁ ବିକଶିତ କରିଛନ୍ତି। ଏହାର ନାଁ ରହିଛି Surface Water and Ocean Topography, SWOT। ବିଶ୍ୱ ଜଳବାୟୁ ପରିବର୍ତ୍ତନ ପ୍ରକ୍ରିୟାକୁ ଅନୁଧ୍ୟାନ କରିବ ଏହି ଉପଗ୍ରହ।
Our first global survey of Earth's surface water to study how this ever-changing resource affects our climate.
California ସ୍ଥିତ ଭନ୍ଦେନବର୍ଗ US space force ବେସ୍ରୁ ଉତ୍କ୍ଷେପଣ ହୋଇଛି ଏ ସ୍ୟାଟେଲାଇଟ୍। ସ୍ପେସଏକ୍ସର ଫାଲକନ୍ 9 ରକେଟ୍ରୁ ବିଚ୍ଛିନ୍ନ ହୋଇ କାମ ଆରମ୍ଭ କରିଛି ଏସ୍ଡବ୍ଲ୍ୟୁଓଟି। ପୁରା ବିଶ୍ୱକୁ ଏହା ପରିକ୍ରମା କରିବ।
And there we're getting a nice view from the ground camera, and also we will switch to the onboard camera.
ଅତି କମ୍ରେ 3 ବର୍ଷ ପର୍ଯ୍ୟନ୍ତ ପ୍ରତି 21 ଦିନରେ ଦୁଇଥର ପୃଥିବୀ ଚାରିପାଖରେ ବୁଲିବ।
5, 4, 3, 2, 1. Engine ignition and liftoff. Liftoff of SWOT, our first global survey of Earth's surface water to study how this ever-changing resource affects our climate.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ ଡକ୍ଟର କାର୍ତ୍ତିକ ସ୍ୱାଇଁ। ଡକ୍ଟର ସ୍ୱାଇଁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେ ସ୍ପେସ୍ ଏକ୍ସ ଐତିହାସିକ ୱାଟର ସର୍ଭେ ସ୍ୟାଟେଲାଇଟ୍ ଲଞ୍ଚ କରିଛି, ପ୍ରଥମେ ତ ଜାଣିବାକୁ ଚାହିଁବୁ ଏଇ ସ୍ୟାଟେଲାଇଟ୍ର କାମ କ'ଣ ରହିବ?
ଏଇଟା ଗୋଟେ ପ୍ରକାର ନୂଆ ପ୍ରକଳ୍ପ। ନାସା ଏଇ ସ୍ୟାଟେଲାଇଟ ମାଧ୍ୟମରେ ଆମ ପୃଥିବୀରେ ଯେଉଁ ଜଳ ସମ୍ପଦ ରହିଛି ତାର ସର୍ବେକ୍ଷଣ କରିବ। ଏହାର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ବର୍ତ୍ତମାନ ଯେଉଁ ପ୍ରକାର ଆମର ଜଳବାୟୁ ପାଣିପାଗର ପରିବର୍ତ୍ତନ ସବୁ ଘଟୁଛି ଏବଂ ତା ଦ୍ୱାରା ଏଇ ଯେଉଁ ଆମର ଜଳ ସମ୍ପଦ ରହିଛି ତା ଉପରେ କିପରି ପ୍ରଭାବ ପଡୁଛି, ଏହା ରହିବ ନାସାର ମୁଖ୍ୟ ଲକ୍ଷ୍ୟର, ମାନେ ତାକୁ ଷ୍ଟଡି କରିବାର ମୁଖ୍ୟ ଲକ୍ଷ୍ୟ ତାହା ହିଁ ରହିବ।
ଡକ୍ଟର ସ୍ୱାଇଁ, ଯେମିତି ଆପଣ କହିଲେ ଯେ ମୁଖ୍ୟ ମୋଟିଭ, ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱ ଜଳବାୟୁ ପରିବର୍ତ୍ତନ ପ୍ରକ୍ରିୟା ଯେଉଁ ରହିଛି ତାକୁ ଅନୁଧ୍ୟାନ କରିବ ଏହି ଉପଗ୍ରହ, କିନ୍ତୁ ଏଥିପାଇଁ ପ୍ରକ୍ରିୟା କ'ଣ ରହିବ, ଇଏ କେତେ ବର୍ଷ ପର୍ଯ୍ୟନ୍ତ କାମ କରିବ, ଟିକେ ସ୍ପେସିଫିକେସନ ବୁଝାଇ କୁହନ୍ତୁ ଡକ୍ଟର ସ୍ୱାଇଁ।
ଦେଖନ୍ତୁ, ଇଏ ଗୋଟେ ପ୍ରକାର ଆମର ଯୋଉ ରିମୋଟ ସେନ୍ସିଂ ବା ଦୂର ସମ୍ବେଦନଶୀଳ, ସରି, ସମ୍ବେଦନଶୀଳ, ଦୂର ସମ୍ବେଦନଶୀଳ ଉପଗ୍ରହ ବା ଯାହାକୁ ଆମେ ରିମୋଟ ସେନ୍ସିଂ ସାଟେଲାଇଟ ବୋଲି କହୁ, ସେଥିରେ ରିମୋଟ ସେନ୍ସିଂ ସାଟେଲାଇଟରେ ଗୋଟେ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରାଯାଏ ବା ଯାହା କୁହନ୍ତି ଆମେ କହିବା ଗୋଟେ ପ୍ରକାର କ୍ୟାମେରା ବ୍ୟବହାର କରାଯାଏ, ଯୋଉଟା କି ତାର ପୃଥିବୀର ବିଭିନ୍ନ ଜାଗାର ଚିତ୍ର ନେଇ ତାକୁ ଷ୍ଟଡି କରି ସେଥିରୁ ଯୋଉ ପ୍ରକାର ଜଳ ପ୍ରଭାବ, ଯୋଉ ଜଳ ସମ୍ପଦ ରହିଛି ତାର ସର୍ବେକ୍ଷଣ କରିପାରିବ ଏବଂ ତାର କ୍ୱାଲିଟି ଏବଂ ତାର ଗୁଣବତ୍ତା ତା ବିଷୟରେ ମଧ୍ୟ ତଥ୍ୟ ଦେଇପାରିବ।
ଡକ୍ଟର ସ୍ୱାଇଁ, କୁହାଯାଇପାରେ ଯେ ଇଏ କ'ଣ ପୁରା ବିଶ୍ୱକୁ ବା ପୁରା ପୃଥିବୀ ଚାରିକଡ଼େ ଏହା ପରିକ୍ରମା କରିବ କି ଡକ୍ଟର ସ୍ୱାଇଁ?
ଆକ୍ଚୁଆଲି ଗୋଟେ ରିମୋଟ ସେନ୍ସିଂ ସାଟେଲାଇଟ ହେଉଛି ଗୋଟେ ସନ୍ ସିଙ୍କ୍ରୋନସ୍ ସାଟେଲାଇଟ ବା ସୂର୍ଯ୍ୟଙ୍କର ସହିତ ତାଳ ଦେଇକିରି ଏ ଗୋଟେ ପ୍ରକାର ଉପଗ୍ରହ ଗତି କରୁଥାଏ। ଆମର ଯୋଉ ପ୍ରକାର ରିମୋଟ ସେନ୍ସିଂ ସାଟେଲାଇଟ ରହିଛି, ଯେମିତି ଆମର IRS ବା ଇଣ୍ଡିଆନ ରିମୋଟ ସେନ୍ସିଂ ସାଟେଲାଇଟ, ଏ ସାଟେଲାଇଟ ଏଭଳି ଯାଉଥାଏ, ଗୋଟେ ପୋଲରୁ ଗୋଟେ ମେରୁରୁ ଆଉ ଗୋଟେ ମେରୁକୁ ଯାଉଥାଏ ଏବଂ ପ୍ରତି ଥର ତାର ଯେତେବେଳେ ପୋଲରୁ ପୋଲ ଯାଉଥାଏ, ସେତେବେଳେ ସେ କିଛି ଡିଗ୍ରୀରେ ପୃଥିବୀର ଯେହେତୁ ଆମର ଗତି ରହିଛି, ଯୋଉ ରୋଟେସନ ରହିଛି, ଯାହାଫଳରେ ଉପଗ୍ରହଟି ସାରା ପୃଥିବୀର ଚିତ୍ର ନେଇପାରିବ ଏବଂ ଏଇ ଚିତ୍ର ମାଧ୍ୟମରେ ସାରା ପୃଥିବୀର ଜଳ ସମ୍ପଦର ପର୍ଯ୍ୟବେକ୍ଷଣ କରିପାରିବ।
ଇଏ ଡକ୍ଟର ସ୍ୱାଇଁ, ଇଏ କେତେ ବର୍ଷିଆ ପ୍ରୋଜେକ୍ଟ, ମାନେ କେତେ ସମୟ ଲାଗିବ ପୁରା ଯେତେବେଳେ ପୃଥିବୀକୁ ଅତିକ୍ରମ କରିବ, ତାପରେ ଯୋଉ ଇମେଜେସ୍ ଗୁଡ଼ିକ ଆସିବ, ଇଏ ପ୍ରକ୍ରିୟା କେତେ ବର୍ଷର ବା କେତେ ସମୟର?
ଦେଖନ୍ତୁ, ଇଏ ପ୍ରକ୍ରିୟା ଶେଷ କରିବାକୁ ବେଶୀ ସମୟ ଲାଗିବ ନାହିଁ। କାରଣ ଆପଣ ଗୋଟିଏ ଉପଗ୍ରହ ପ୍ରତିଦିନ ମାନେ ପ୍ରାୟତଃ ଆମର ଯେହେତୁ 24 ଘଣ୍ଟାରେ ପୃଥିବୀ ଗୋଟେ ପ୍ରକାର ରୋଟେସନ ନେଇପାରୁଛି, ତେବେ କଥା ହଉଛି ଉପଗ୍ରହର ଯୋଉ କ୍ୟାମେରା ବ୍ୟବହାର କରାଯାଉଛି ଏବଂ ସେଥିରେ କେତେ ଡାଟା ରହିପାରିବ ତାରି ଉପରେ ସବୁ ନିର୍ଭର କରୁଛି ଯେ ସେ କେତେ ଡାଟା ପ୍ରତିଦିନ ନେଇପାରିବେ ଏବଂ ପୃଥିବୀକୁ ପଠେଇ ପାରିବେ। ତେଣୁ ଏଇ ସବୁ କାରଣ ସାଟେଲାଇଟ ଡାଟା ଗ୍ରହଣ କରିବ, ତାକୁ ପୁଣି ପୃଥିବୀକୁ ଡାଉନଲୋଡ କରିବ ବା ଆମ କଣ୍ଟ୍ରୋଲ ସେଣ୍ଟରକୁ ଡାଉନଲୋଡ କରିବ। ତେଣୁ ଏଇ ଯୋଉ ପ୍ରକ୍ରିୟା ଚାଲିବ ବେଶୀ ଦିନ ଲାଗିବ ନାହିଁ। ତେବେ ଯାହା ବିଶ୍ୱାସ କରାଯାଉଛି ଯେ ହୁଏତ 6 ମାସ ଭିତରେ ଏସବୁ ଏଇ ପ୍ରକାର ଡାଟା ସବୁ କଲେକ୍ଟ କରି ସେଥିରୁ ବହୁତ କିଛି, ମୁଖ୍ୟ କଥା ହଉଛି ଯେ ଯେତେ ସବୁ ତଥ୍ୟ ନିଆଯିବ ତାକୁ ଅନୁଧ୍ୟାନ କରିବା ହଉଛି ମୁଖ୍ୟ କଥା। ଯେମିତି ଆମର ସବୁ ରିମୋଟ ସେନ୍ସିଂ ସାଟେଲାଇଟ ରହିଛି, IRS ହଉ, ଓସେନସାଟ ହଉ, ଯେତେ ସବୁ ଦୂର ରିମୋଟ ସେନ୍ସିଂ ସାଟେଲାଇଟ ରହିଛି, ତାର ଯୋଉ ତଥ୍ୟ ମିଳୁଛି ସେଇ ତଥ୍ୟକୁ ଅନୁଧ୍ୟାନ କରିବା ଏବଂ ତା ଦେହରୁ ତାର କନକ୍ଲୁଜନ ଡ୍ର କରିବା, ସେଇଟା ହଉଛି ବହୁତ ବଡ କଥା। ତେଣୁ ଯାହା ଜଣାପଡୁଛି, ସେମାନଙ୍କର ଯୋଉ ପ୍ରକାର ପ୍ରୋଜେକ୍ଟ ରହିଛି ଏବଂ ମୋର ଯାହା ଯେତିକି ମୁଁ ସେ ବିଷୟରେ ଜାଣିଛି, ତାର ସେଇ ଅନୁସାରେ ସେମାନେ ଯଥାଶୀଘ୍ର ଏ ସମ୍ପର୍କରେ ତଥ୍ୟ ବାହାର କରିବାକୁ ଚାହୁଁଛନ୍ତି। କାରଣ ଆପଣମାନେ ଜାଣିଥିବେ, ଆଜିକାଲି ପୃଥିବୀର ପରିବେଶ ଉପରେ ବହୁତ କିଛି କାମ ଚାଲିଛି ଏବଂ ବୈଜ୍ଞାନିକମାନେ ଚେଷ୍ଟା କରୁଛନ୍ତି କେମିତି ଯୋଉ ପ୍ରକାର ଆମ ପରିବେଶର ଯୋଉ ଅବକ୍ଷୟ ଘଟୁଛି, ତାକୁ କେମିତି ରୋକାଯାଇ ପାରିବ ଏବଂ ମଣିଷ ଜାତିକୁ କେମିତି ସୁରକ୍ଷିତ ରଖାଯାଇ ପାରିବ, ସେଥି ଦିଗରେ ସମସ୍ତେ କାମ କରୁଛନ୍ତି। ତେଣୁ ନାସାର ଏଇ ଯୋଉ ପ୍ରକାର ପ୍ରକଳ୍ପ, ଏଥିରେ ନିଶ୍ଚିତ ଭାବରେ ପୃଥିବୀର ଭଲ ଲାଗି କିଛି କାମ କରାଯିବ।
ବିଲକୁଲ, ଇଏ ପୃଥିବୀର ଶୁଭ ଦିଗରେ ଯେମିତି ଆପଣ କହୁଛନ୍ତି ଚିନ୍ତା କରି କାମ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସ୍ୱାଇଁ ଆମ ସହିତ ଆଲୋଚନା କରିଥିବାରୁ। ସ୍ପେସଏକ୍ସ ଲଞ୍ଚ କରିଛି ଐତିହାସିକ ୱାଟର ସର୍ଭେ ସ୍ୟାଟେଲାଇଟ୍। ଏହି ସ୍ୟାଟେଲାଇଟ୍ ବିଶ୍ୱବ୍ୟାପୀ ଜଳ ସର୍ବେକ୍ଷଣ କରିବ ଏବଂ ବିଶ୍ୱ ଜଳବାୟୁ ପରିବର୍ତ୍ତନ ପ୍ରକ୍ରିୟାକୁ ଅନୁଧ୍ୟାନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ।